ମନ୍ଦିର ରେ ପଶି ଚୋରୀ। ସୁବର୍ଣ୍ଣପୁର ଗଦନେଶ୍ୱର ଶୈବପୀଠରୁ ମୂର୍ତ୍ତି ଚୋରି। ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ପୋଲିସର ତଦନ୍ତ ଆରମ୍ଭ। ମିଳିଥିବା ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଜଟସିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜିଲ୍ଲାର ଅନନ୍ୟ ଶୈବପୀଠ ବାବା ଗଧନେଶ୍ୱର ଶୈବପୀଠରେ ଗର୍ଭଗୃହରୁ ସମସ୍ତ ପିତ୍ତଳ ପ୍ରତିମା ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳେ ପାଳିଆ ସେବାୟତ ରବି ବିଶି ମନ୍ଦିରକୁ ପୂଜା କରିବା ପାଇଁ ଯାଇ ଦେଖନ୍ତି ତ ମନ୍ଦିର ଫାଟକ ତାଲା କଟାଯାଇ ତଳେ ପଡ଼ିଥିବା ସହିତ ମନ୍ଦିର ମେଲା ରହିଛି। ଘଟଣା ଦେଖି ହତବାକ ହୋଇ ଅନ୍ୟ ସେବାୟତମାନଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଏହି କ୍ରମରେ ରବି ଏବଂ ଅନ୍ୟ ସେବାୟତମାନେ ତୁରନ୍ତ ସୁବଳୟା ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ସୁଶାନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣାର ତଦନ୍ତ ପାଇଁ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସିବା ନେଇ ସୂଚନା ଦେଇଛନ୍ତି। ବୀରମହାରାଜପୁରରୁ ଟୁନା ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।